ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ପରେ ଉତ୍ତେଜନା। ସହାୟତା ଦାବିରେ ବଲାଙ୍ଗୀର-ପାଟଣାଗଡ଼ ମୁଖ୍ୟରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଗତ 29 ତାରିଖରେ ବଲାଙ୍ଗୀର ବେଲପଡ଼ା ଥାନା ମଣ୍ଡୋଦର ଛକ ନିକଟରେ ଘଟିଥିଲା ଦୁର୍ଘଟଣା। କାର ଧକ୍କାରେ ଗୁରୁତର ହୋଇଥିଲେ ପାଟଣାଗଡ଼ ଏନ୍ଏସି ବଡ଼ ହରିଜନପଡ଼ାର ସୁରଜ ତାଣ୍ଡି। ତାଙ୍କୁ ପ୍ରଥମେ ପାଟଣାଗଡ଼ ଏବଂ ପରେ ରାୟପୁରରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ସହାୟତା ପାଇଁ ପରିବାର ଲୋକେ ସ୍ଥାନୀୟ ପ୍ରଶାସନ ଓ ପୋଲିସକୁ ଗୁହାରି କରିଥିଲେ ମଧ୍ୟ କିଏ ଶୁଣିନଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ବାପା। ପ୍ରଶାସନର ସହଯୋଗ ନ ମିଳିବାରୁ ପୁଅର ମୃତ୍ୟୁ ହୋଇଥିବା ସେ କହିଛନ୍ତି। ଏ ଘଟଣା ପରେ ପରିବାରକୁ କ୍ଷତିପୂରଣ ଓ 20 ଲକ୍ଷ ଟଙ୍କା ସହାୟତା ଦାବି କରି ରାସ୍ତାରୋକ କରିଥିଲେ ଅଞ୍ଚଳବାସୀ। ପରିବାର ଜଣକୁ ସରକାରୀ ଚାକିରି ଦେବାକୁ ମଧ୍ୟ ଦାବି ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।
ଥାନା ବାବୁ କିଛି ନି ବୁଝି ସାର୍। ମୁଇଁ ଗଲି ଆର୍ ମୋର୍ କଥା ପଚରାଲାନି କିଛି ନି। ମୁଇଁ କଲା କଲା ଭାଗି ଆସିଲି। ଫେର୍ ଆରୁ ଦିନେ ଗଲି, ଏଫଆଇଆର୍ କପି ମାଗଲି ଆରୁ ଏଫଆଇଆର୍ ଦେଲି। ମୁଇଁ ମୋର୍ ଏଫଆଇଆର୍ କେ ରେଜିଷ୍ଟ୍ରି ନି କରି ଆର୍ ତମର୍ ଏଫଆଇଆର୍ ଲାଗୁନି ହୁଏ ବଏଲା। ତାକର୍ ଏଇଟା ତା ନାଁ ଅଲରେଡ଼ି ଏଫଆଇଆର୍ ହେଇସାରିଛେ ଆରୁ ତମରଟା ଦେଲେ ବି ଲାଗୁନି ହେ ଆରୁ ଏଇଟା କିଛି କାମ ନି ବଏଲା।
ଆମର ପଡ଼ାର ପିଲାଟି ଆକ୍ସିଡେଣ୍ଟ ହେଇଥିଲା ସେ, ଆଉ ଆମେ ଏଫଆଇଆର୍ ଦେଲୁ। ତା ନାଁ ସୁରଜ ତାଣ୍ଡି। ବେଲପଡ଼ା ଯାଇକରି ଏଫଆଇଆର୍ ଦେଲୁ। ସେନେ ଯେ ଇନଚାର୍ଜ ଥିଲେ ସେ କିଛି ଆକ୍ସନ୍ ନି ନେଲେ। ଆମର ରିପୋର୍ଟଟା ଆଜ ତକ୍ ସେ ରେଜିଷ୍ଟ୍ରି ନି କରବାର୍ ଥେଲ୍। ଆଉ ଆମର ମାଙ୍ଗ ଅଛେ, ସେ ବାବୁଟା ଆକ୍ସିଡେଣ୍ଟ ହେଇକରି ଆମେ ଇଲାଜ ପତ୍ର ବହୁତ କରାଲୁ ସାର୍। ଗରିବ ଲୋକ ନୁରି କୁଲଜି କରି ବି କରି ଦେଖଲୁ, ଯାହା ଥିଲା ପଇସା ପତ୍ର ଜମି ବାଡ଼ି ବି ବିକି ଇଲାଜ କରୁ, ସେ ନାଇଁ ବଞ୍ଚଲେ। ଲାଷ୍ଟକେ ଆମେ ପ୍ରଶାସନର ଇଏ ନେଲୁ।